ଦର୍ଶକ ବନ୍ଧୁ ନମସ୍କାର। SBL ମିଡ଼ିଆର ଏହି ଖାସ୍ କାର୍ଯ୍ୟକ୍ରମ କଳାକାର ସାଙ୍ଗେ ଦୁଇପଦକେ ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କୁ ଯଦି ଆମର ଏଇ କାର୍ଯ୍ୟକ୍ରମଟା ଭଲ ଲାଗ୍ସି ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଜି ଆମର ସାଙ୍ଗେ ଖୁସବୁ ମହିଳା ଦଣ୍ଡ ନୃତ୍ୟର କୃଷ୍ଣ ଅଛନ୍, ତାଙ୍କର ନାଁ ଗୋବିନ୍ଦ ବାଗ। ଆସୁନ୍ ତାକର ସାଙ୍ଗେ ଦୁଇ ପଦ କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଯେ ଆଜି ଆପଣ ଆମ ଜାଗାକେ ଆସିଲେ। ଷ୍ଟୁଡ଼ିଓ ତ ନାଇଁ କହୁଁ, ଯେହେତୁ ଓପନଲି ଆମେ ସୁଟିଂ କରୁଛୁ।
ଆଜ୍ଞା।
ଆଉ ବହୁତ ବଢ଼ିଆ ଲାଗୁଛେ ଯେ ଆପଣ ନିଜେ କୃଷ୍ଣ ବେଶରେ ଆଜି ଆସିଛନ୍। ତ ଆହୁରି ବହୁତଟେ କାର୍ଯ୍ୟକ୍ରମ ଅଛି କରବାର୍ ଲାଗି, ସେଥିର୍ଲାଗି ଆପଣ ଅଛନ୍ ବୋଲି ଆମେ ଆମର ଦର୍ଶକମାନକେ କହିଦେମୁ। ଆଉ ଇଣ୍ଟରଭ୍ୟୁ ପ୍ରୋଗ୍ରାମ୍ ବି ନିଆ ହଉଛେ। ତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଲାଗୁଛେ ସାର୍ ଆପଣଙ୍କୁ। ଯେତେ କରି କହିବାକେ ଗଲେ କୃଷ୍ଣ ତ ମୋହନ ନାଏ, ମନ ମୋହି ନେସନ୍। ତ ବହୁତ ବହୁତ ଧନ୍ୟବାଦ। ତ କଥା ହେବାର ଆଗରୁ ଯଦି କିଛି ଗୋଟେ ଗାଇକରି ଶୁନେଇ ଦେତେ ବେଲେ ବହୁତ ବଢ଼ିଆ ଲାଗତା।
ଆଜ୍ଞା। କାହିଁ ଗଲେ ତତେ ଦେଖିମି ମା ଗୋ ଭାବୁଛେ ବସି, କେନ୍ ଗୁଡ଼ି କେନ୍ ଗମ୍ଭୀରା ଭିତରେ ଦେଇଛୁ ଲୁକି। କାହିଁ ଗଲେ ତତେ ଦେଖିମି ମା ଗୋ ଭାବୁଛେ ବସି, କେନ୍ ଗୁଡ଼ି କେନ୍ ଗମ୍ଭୀରା ଭିତରେ ଦେଇଛୁ ଲୁକି। ଏ କିଏ ଦେଖାବ କାରେ, ଏ କିଏ ଦେଖାବ କାରେ, ଏ କିଏ ଦେଖାବ କାରେ, ଏ କିଏ ଦେଖାବ କାରେ, ଏ ମୋର୍ ମହାମାଇକେ ମା ଭବାନୀକେ, ଏ ମୋର୍ ଜଗତ ଜନନୀ ମାକେ। ମା ମା ବଲି କରି ଯାଉ ମୋର୍ ଜୀବନ, ଦୟା କର ଦୟାମୟୀ ଦିଅ ବାରେ ଠାନ। ମା ମା ବଲି କରି ଯାଉ ମୋର୍ ଜୀବନ, ଦୟା କର ଦୟାମୟୀ ଦିଅ ବାରେ ଠାନ। ଅଗ୍ନିରୁ ସମ୍ଭୂତ ହେଲ ଦାନବ କୁଳ ନାଶିଲ, ସଂସାରର ଭାରା ନେଇ ମା ଦୁର୍ଗା ବୋଲାଇଲ। ବିପଦେ ଯେ ଥିସି ତାକେ ସାହେଉଥିସ, ସଙ୍କଟେ ଯେ ଥିସି ତାକେ ମୁକୁଲେଇ ଦେଶ। କିଏ ଦେଖାବ କାରେ, କିଏ ଦେଖାବ କାରେ, କିଏ ଦେଖାବ କାରେ, କିଏ ଦେଖାବ କାରେ, ଏ ମୋର୍ ମହାମାଇକେ ମା ଭବାନୀକେ, ଏ ମୋର୍ ଜଗତ ଜନନୀ ମାକେ। ମା ମା ବଲି କରି ଯାଉ ମୋର୍ ଜୀବନ, ଦୟା କର ଦୟାମୟୀ ଦିଅ ବାରେ ଠାନ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗଲା ଆପଣଙ୍କର ଗୀତଟା। ତ ଆମ ଦର୍ଶକମାନକେ ଆପଣଙ୍କର ପରିଚୟ ଟିକେ ଦେଇଦେତେ ବେଲେ ବହୁତ ବଢ଼ିଆ ଲାଗତା। ଆମେ ତ ଜାଣିଛୁ, ବାକି ଦର୍ଶକମାନଙ୍କ ଲାଗି ଆପଣଙ୍କର ପୁରା ପରିଚୟ ଟିକେ ଦେଇଦେତେ ବେଲେ ବହୁତ ବଢ଼ିଆ ଲାଗତା।
ଆଜ୍ଞା, ମୋର୍ ନାଁ ଗୋବିନ୍ଦ ବାଗ। ମୋର୍ ଘର ହଉଛେ ସାଲେଭଟା ପାଖେ ଅସୁରମୁଡ଼ା। ମୋର୍ ଗୁରୁ ଅଛନ୍, ପହିଲା ମୋର୍ ଗୁରୁ ପଞ୍ଚାନନ ବାଗ, ସେମାନେ ମୋତେ ଗାନା ଆନି ଦେଇଥିଲେ। ଆର୍ ୟା ଛିନ୍ ଖୁସବୁ ମହିଳା ଦଣ୍ଡ ନୃତ୍ୟରେ ମୁଇଁ ନାଚୁଛେଁ। ଆର୍ ମୋର୍ ଗୁରୁ ହଉଛନ୍ ୟା ଛିନ୍ ଅଏଠୁ ବାଗ, ତାକନୁ ମୁଇଁ ଗୀତ ପତ୍ର ଆନିକିରି ମୁଇଁ ଅଭିନୟ କରୁଛେଁ।
ଶିଖୁଛେଁ। ତ ସାର୍, ଆପଣ ଇ ଲାଇନ୍କେ ଆସ୍ମି ବୋଲି ଭାବିଲେ କେନ୍ତା କରି?
ଆଜ୍ଞା, ମୁଇଁ ଛୋଟ ବେଲୁ ମୋତେ ଦଣ୍ଡକେ ବହୁତ ସଉକି। ହଁ, ସେନୁ ମୁଇଁ ଦେଖିଲି ଦଣ୍ଡ ମାନେ ଯାନ୍ ଆମର୍ ଗାଁକେ ଦେଖିଲି, ଆରୁ ମୁଇଁ କହିଲି ଅଭିନୟ କର୍ମି ବୋଇଲି।
ଇଚ୍ଛା ଲାଗଲା।
ଇଚ୍ଛା ଲାଗଲା।
ବିଲକୁଲ। ତ ଆଗରୁ କେନେ କାଣା କରୁଥିଲେ, ଅଲଗା କିଛି ଲାଇନ୍ରେ ଥିଲେ କି ଡାଇରେକ୍ଟ ଦଣ୍ଡକେ ଆସିଲେ?
ଡାଇରେକ୍ଟ ଦଣ୍ଡକେ ଆଇଲି।
ଡାଇରେକ୍ଟ ଦଣ୍ଡକେ ଆସିଲେ। ଏଇଟା କେତେ ବର୍ଷ ହେଲା ନା ଆପଣ ଦଣ୍ଡ ଲାଇନ୍ରେ ଅଛନ୍?
ମୋତେ 10-15 ବର୍ଷ ହେଇଗଲାନ ସାର୍।
10-15 ବର୍ଷ।
ହଁ।
ଖୁସବୁ ମହିଳା ଦଣ୍ଡ ନୃତ୍ୟରେ ହିଁ ମୂଳରୁ କରୁଛନ୍?
ହଁ।
ବିଲକୁଲ। ତ ସାର୍, ଆହୁରି କଥା ହେମା, ଆଉ ଗୋଟେ କିଛି ଗାଇଦଉନ୍।
ଠିକ୍ ଅଛି, ଆର୍ ଗୋଟେ ସମ୍ବଲପୁରୀ ଗାଇଦେମି।
ବିଲକୁଲ।
କିଏ ଡାକେ ମତେ କାଲିଆ କାହ୍ନୁ, କିଏ ଡାକେ ବନମାଲି, କିଏ ଡାକେ ମତେ କାଲିଆ କାହ୍ନୁ, କିଏ ଡାକେ ବନମାଲି। ଗୋପପୁର ମୁଇଁ ଯଶୋଦାର ପିଲା, ମୁଇଁ ସେ ବଇଁଶୀଧାରୀ।
ଗୋପପୁର ମୁଇଁ ଯଶୋଦାର ପିଲା, ମୁଇଁ ସେ ବଇଁଶୀଧାରୀ। କିଏ ଡାକେ ମତେ କାଲିଆ କାହ୍ନୁ, କିଏ ଡାକେ ବନମାଳୀ। କିଏ ଡାକେ ମତେ କାଲିଆ କାହ୍ନୁ, କିଏ ଡାକେ ବନମାଳୀ। ଗୋପପୁରର ମୁଇଁ ଯଶୋଦାର ପିଲା, ମୁଇଁ ସେ ବଇଁଶୀଧାରୀ। ଗୋପପୁରର ମୁଇଁ ଯଶୋଦାର ପିଲା, ମୁଇଁ ସେ ବଇଁଶୀଧାରୀ। ଯମୁନା ଘାଟକେ ପାଏନ୍ ନାଇଁ ଯୋଉ ଥିଲି ମୁଇଁ ବାଟେ ଗୋ, ଜଗିଥିଲି ମୁଇଁ ବାଟେ। କଦମ ଗଛ ତଲେ ଡେରା ଗୋ ମାଇ, ଦେଖିଥିଲି ନଦୀର ଘାଟେ। ଯମୁନା ନଦୀକେ ପାଏନ୍ ଯାଉଥିଲ, ଜଗିଥିଲି ମୁଇଁ ବାଟେ ଗୋ, ଜଗିଥିଲି ମୁଇଁ ବାଟେ। କଦମ ଗଛ ତଲେ ଡେରା ଗୋ ମାଇ, ଦେଖିଥିଲି ନଦୀର ଘାଟେ। ଜୁରା ମଠିଆ ତୁଇ ପାଏନ୍ ଆନୁଥିଲ, ଜୁରା ମଠିଆ ତୁଇ ପାଏନ୍ ଆନୁଥିଲ, ମୁଇଁ ଫଟେଇଥିଲି ପଥର ମାରି, ମାଇ ଗୋ ଫଟେଇଥିଲି ପଥର ମାରି। ଗୋପପୁରର ମୁଇଁ ଯଶୋଦାର ପିଲା, ମୁଇଁ ସେ ବଇଁଶୀଧାରୀ। ଗୋପପୁରର ମୁଇଁ ଯଶୋଦାର ପିଲା, ମୁଇଁ ସେ ବଇଁଶୀଧାରୀ।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର ଲାଗୁଛି। ଆପଣଙ୍କର ଭଏସଟା ବହୁତ ବଢ଼ିଆ ଲାଗୁଛି, ଆଉ ସେଥିରେ ଫେର କୃଷ୍ଣ ବେଶ ହେଇଛନ୍।
ଆଜ୍ଞା।
ତ ଏ କୃଷ୍ଣ ବେଶ ବିଷୟରେ ହେନ୍ତା କିଛି ପୌରାଣିକ ମତ କିଛି ଅଛି?
ହଁ ଆଜ୍ଞା।
ବିଲକୁଲ। ତ ସେ ବିଷୟରେ କିଛି ଆମ ଦର୍ଶକମାନଙ୍କୁ କହିକରି ଶୁଣେଇ ଦେତେ ବେଲେ ଭଲ ଲାଗତା।
ଯେତେବେଳେ ମୋତେ ଦୂତୀ ପଚରାସନ୍, ତୁମେ ପେଣ୍ଟିଂ ଘରୁ ପେଣ୍ଡାଲ କେନେ ଆସିଛ, କାହା ନା ଧରିକିରି ତୁମେ ପେଣ୍ଡାଲ ଆସିକିରି ନୃତ୍ୟ କରୁଛ, ତୁମକୁ ବେଶଭୂଷା କିଏ ଦେଇଛେ, ସିନ୍ଦୁର କଲା ତୁମେ କେନୁ ପାଇଲ ଯେ ତୁମେ ମାଖିଛ, ଗୁଡ଼ ନେପୁର ତୁମକୁ କିଏ ଦେଇଛେ ନେପୁର ଭିଡ଼ିଛ, ନୃତ୍ୟ କିଏ ଶିଖିଥିଲେ ଯେ ତୁମେ ନୃତ୍ୟ କରୁଛ ବୋଲି ମୋତେ ଯେତେବେଳେ ଦୂତୀ ପଚରାସନ୍, ମୁଇଁ ତାକୁ ଆନ୍ସର୍ ଦେଇଥିଲି। ଆଗୋ ଅଷ୍ଟ ଉର୍ବଶୀ ଅଛନ୍ତି ସବାରେ, ତମନ ମୋହନ ବଂଶ ଉଚ୍ଚାରେ। ଅଷ୍ଟ ଉର୍ବଶୀ ଅଛନ୍ତି ସବାରେ, ସ୍ତମନ ମୋହନ ବଂଶ ଉଚ୍ଚାରେ। ଛଅ ରାମ 36 ଲାଗେ ଭେଲକି, କାମ କଲା ମନ୍ତ୍ର ଧୂଳିକୁ ଫୁଙ୍କି ଗୋ, ଦିଗକୁ ବନ୍ଦୀ କରିଣ। ସବା ଗୁରୁ ଧାଇ ଆସିଅଛେ ଧାଇଁ, ଆଗ ସବା ଗୁରୁ ଧାଇ ଆସିଅଛେ ଧାଇଁ, ନୃତ୍ୟ କରୁଅଛି ପୁଣରେ ସଜନୀ। ଆବର କହୁଛି ଶୁଣ। ଆଗୋ ବେଶଭୂଷା ଦେଲେ ଶିବ ପାର୍ବତୀ ଗାନ୍ଧାର ଉର୍ବଶୀ ନୃତ୍ୟ ଦେଲେଟି। ବେଶଭୂଷା ଦେଲେ ଶିବ ପାର୍ବତୀ ଗାନ୍ଧାର ଉର୍ବଶୀ ନୃତ୍ୟ ଦେଲେଟି। କାଲି ସିନ୍ଦୁର ପୂର୍ଣ୍ଣମାସୀ ଠାରୁ ପାଦର ନିପୁର ମଞ୍ଜୁଷାଙ୍କ ଠାରୁ ଗୋ ଓଙ୍କାର ମନ୍ତ୍ରଟି ମୂଳ। କାର୍ତ୍ତିକେଶ୍ୱର ଯେ ଶିକି ପୁଚ୍ଛ ଦେଲେ, ଆଗୋ କାର୍ତ୍ତିକେଶ୍ୱର ଯେ ଶିକି ପୁଚ୍ଛ ଦେଲେ, ଦ୍ୱାଦଶ ଅକ୍ଷର ମୂଳରେ ସଜନୀ। ପଢ଼ ମୟୂର ଯୁଗଲ। ଆଗୋ ଗୋପାଳ ଗଲ ଦ୍ୱିତୀୟ ଖଣ୍ଡରେ ଲେଖା ହୋଇଅଛି ଅନ୍ୟ ପ୍ରକାରେ। ରାଧାକୁ କୃଷ୍ଣ କରନ୍ତି ସରଦା, ଚନ୍ଦ୍ରିକାଟି ରାଧା ମେଦା ସୁମେଦା ଗୋ, ତେଣୁ କରି ତାକୁ ଜୀବ ପରମକୁ ଛାଡ଼ି ନ ପାରନ୍ତି। ଆଗ ଜୀବ ପରମକୁ ଛାଡ଼ି ନ ପାରନ୍ତି, ବୁଝ ପଣ୍ଡିତ ଜନଙ୍କୁ ରେ ସଜନୀ। ଦେଖିବ 16 ପୃଷ୍ଠାକୁ।
ବହୁତ ବଢ଼ିଆ ଲାଗଲା। ତ ସାର୍, ଦୂତୀଙ୍କର କଥା କହିଲେ ତ ମୋର୍ ମାଇଣ୍ଡରେ ଗୋଟେ କୋଶ୍ଚିନ୍ ଆସି ଯେ ଦୂତୀ ଆଉ କୃଷ୍ଣଙ୍କର ଭିତରେ ସମ୍ପର୍କ କାଣା?
ଆଜ୍ଞା, ଦୂତୀ କୃଷ୍ଣର ସମ୍ପର୍କ କାଣା ବୋଲି ଆଜ୍ଞା ପଚାରିଥିଲେ। ଦୂତୀ କୃଷ୍ଣ ସମ୍ପର୍କ ମହାଭାରତରେ ଅଛେ ଯେ ସ୍ତ୍ରୀ ପୁରୁଷ ବୋଲସନ୍, ହରିବଂଶ ବୋଲେ କହେସନ୍।
ବୋଲେ ତାଙ୍କୁ ସ୍ତ୍ରୀ ଆଉ ପୁରୁଷ ରୂପରେ ଦେଖାଯାଏସି।
ହଁ ଆଜ୍ଞା,
ତ ତାରପରେ ଇନେ ମାନେ ସଖା ହେଇକରି ଅଛନ୍, ସଖା ହେଇକରି ଅଛନ୍, ଯେନ୍ତାକି ସୁଖ ଦୁଃଖର ସାଥୀ।
ସଖା ହେଇକିରି ଅଛନ୍।
ଯେତେବେଲେ କୃଷ୍ଣଙ୍କୁ ରାଧାଙ୍କର ଜରୁରତ ପଡ଼୍ସି, ସେତେବେଲେ ସେ ଦୂତୀଙ୍କୁ ହିଁ ଡାକସନ୍।
ହଁ।
ତ ଇନେ ଏମାନଙ୍କ ଦୁଇ ଲୋକର କ୍ୱେଶ୍ଚିନ୍ ଆନ୍ସର୍ ବହୁତ ଅଛି। ଖାଲି ଆମେ କୁଞ୍ଜଘରରେ ଦେଖସୁଁ ଯେ କ୍ୱେଶ୍ଚିନ୍ ଆନ୍ସର୍ ରହିସି ବୋଲିକରି, ଦୂତୀ ଆଉ କୃଷ୍ଣଙ୍କର ଭିତରେ ବି ପ୍ରଶ୍ନ ଉତ୍ତର ରହିସି।
ଅଛି ଆଜ୍ଞା।
ତ ସେ ଭିତରୁ କିଛି ଗୋଟେ ଗାଇକରି ଶୁନେଇ ବେଲେ ଭଲ ଲାଗତା।
ମୋତେ ଦୂତୀ ପଚରାସନ୍ ପ୍ରଶ୍ନ ଯେ ଗୋପୁରେ କେତେ ଘର ଅଛନ୍, ମଥୁରାରେ କେତେ ଘର ଅଛନ୍, ଆର୍ ତୁମର ମାଇ ଘର ଦିହେଁ କାଁ ଚିହ୍ନା ଅଛେ ଯେ ଇଟା ତୁମର ମାଇ ବୋଲିକି ମୁଇଁ ଚିହ୍ନିକିରି ଆଣିଦେମି, ଆର୍ କେନ୍ ସଖୀ ପାଶେ ତୁମର ମାଇ ଘର ଅଛେ ବୋଲି ପଚରାସନ୍। ସେନେ ମୁଇଁ ପ୍ରଶ୍ନର ଆନ୍ସର୍ ଦେଇଛେ ମୁଇଁ। ଆଗ ଗୋପପୁରେ ଅଛି 9 ଲକ୍ଷ ଘର, ମଥୁରା 6 ଲକ୍ଷ ହିସାବ କର। ଗୋପପୁରେ ଅଛି 9 ଲକ୍ଷ ଘର, ମଥୁରା 6 ଲକ୍ଷ ହିସାବ କର। ଗୟଦନ୍ତର ଶୟନ ଫୁଲର ଚାନ୍ଦୁଆ ଟାଣିଥାଏ ମାଇ, ଆଗ ଫୁଲର ଚାନ୍ଦୁଆ ଟାଣିଥାଏ ମାଇ। ସଜନୀରେ ବହେ ବସନ୍ତ ପବନ। ଆଗୋ ମାଧବୀର ପାଶେ ଘର ତା ଅଟଇ କହେ ରସିକ ଜ୍ଞାନ। ମାଧବୀର ପାଶେ ଘର ତା ଅଟଇ କହେ ରସିକ ଜ୍ଞାନ। ପ୍ରଶ୍ନର ଉତ୍ତର ବୁଝାଇ ଦେଉଛି, ଆଗ ପ୍ରଶ୍ନର ଉତ୍ତର ବୁଝାଇ ଦେଉଛି। ସଜନୀରେ ଶ୍ରେଷ୍ଠ ଚିହ୍ନ ଘନଶ୍ୟାମ।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର ଲାଗଲା। ଆଉ ଆପଣଙ୍କ କଥା ହେବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା।
ତ ଟାଇମ୍ ତ ହେଇଗଲାନ ସାର୍, ଆଉ ଆହୁରି ବହୁତ ଥର କଥାବାର୍ତ୍ତା ହେମା, ଫେର୍ ଆପଣ ଏନ୍ତା ଆସିବେ ବୋଲି ଆମେ ଆଶା କରୁଛୁଁ। କୁଞ୍ଜଘରର କିଛି ଗୋଟେ ଗାଇ କରି ଆମରି କାର୍ଯ୍ୟକ୍ରମକେ ରକ୍ତା ବେଲେ ଭଲ ଲାଗତା।
ହଁ ମ୍ୟାଡ଼ାମ୍, ବଢ଼ିଆ କଥାଟେ ପଚରାଲେ। କୁଞ୍ଜ ଘରେ ଯେତେବେଲେ କୁଞ୍ଜ ଘରକେ ମାଇନିକେ ଯାଏସି, ମାଇ ମୋତେ ଚୋର ବୋଲସନ୍। ମୁଇଁ ସେନେ ଗାନାଟେ ଗାଇଥିଲି। ଏ ମୋତେ ଚୋର ବଲି କେନ୍ତା, ଚୋର ବଲି କେନ୍ତା, ମୋତେ ଚୋର ବଲି କେନ୍ତା କହୁ ଗୋ ମାଇ, ଲାଜ ତ ନାଇଁ ମୁଇଁ ଗୋପର ରସିଆ ମୁଇଁ। ମୋତେ ଚୋର ବଲି କେନ୍ତା, ଚୋର ବଲି କେନ୍ତା, ହେ ମୋତେ ଚୋର ବଲି କେନ୍ତା କହୁ ଗୋ ମାଇ, ଲାଜ ତ ନାଇଁ ମୁଇଁ ଗୋପର କଲା କହ୍ନେଇ। ଦିନେ ଗୋପ ଦାଣ୍ଡେ ମୁଇଁ ଖେଲୁଥିଲା ବେଲେ ମାଇ ଗୋ, ଖେଲୁଥିଲା ବେଲେ ମାଇ। ଦିନେ ଗୋପ ଦାଣ୍ଡେ ମୁଇଁ ଖେଲୁଥିଲା ବେଲେ ମାଇ ଗୋ, ଖେଲୁଥିଲା ବେଲେ ମାଇ। ଏ ମୋର ନଟୁକେ ଗୋ, ମୋର ନଟୁକେ, ଏ ମୋର ନଟୁକେ ନେଲୁ ଚୁରାଇ ଗୋ ମାଇ, ଲାଜ ତ ନାଇଁ ମୁଇଁ ଗୋପର କଲା କହ୍ନେଇ, ଲାଜ ତ ନାଇଁ ମୁଇଁ ଗୋପର ରସିଆ ମୁଇଁ। ଦିନେ ଗୋପ ଦାଣ୍ଡେ ମୁଇଁ ଖେଲୁଥିଲା ବେଲେ ମାଇ ଗୋ, ଖେଲୁଥିଲା ବେଲେ ମାଇ। ଦିନେ ଗୋପ ଦାଣ୍ଡେ ମୁଇଁ ଖେଲୁଥିଲା ବେଲେ ମାଇ ଗୋ, ଖେଲୁଥିଲା ବେଲେ ମାଇ। ମୋର୍ ସୁନା ହାରକେ ଗୋ, ମୋର୍ ସୁନା ହାରକେ, ମୋର୍ ସୁନା ହାରଟେ ନେଲୁ ଚୁରାଇ ଗୋ ମାଇ, ଲାଜ ତ ନାଇଁ ମୁଇଁ ଗୋପର ରସିଆ ମୁଇଁ, ଲାଜ ତ ନାଇଁ ମୁଇଁ ଗୋପର କଲା କହ୍ନେଇ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ଆପଣ, ଆଉ ଆହୁରି କଥା ହେବାକେ ବି ଇଚ୍ଛା ଲାଗୁଛି।
ଆଜ୍ଞା।
ତ ଆଜି ତ ସମୟ ହେଇଗଲାନ ସାର୍। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାନ, ଆଜି କାର୍ଯ୍ୟକ୍ରମ କେଇନେ ରଖମା, ଆର୍ ଏନ୍ତା ନୂଆ ନୂଆ କଳାକାରକେ ନେଇକରି ଆମେ ଉପସ୍ଥିତ ହେମୁ।
ନମସ୍କାର।